ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲ ଉଜୁଡ଼ି ଯିବାରୁ ଦୁଶ୍ଚିନ୍ତାରେ ଜମିରୁ ଫେରି ଟଳି ପଡ଼ିଲେ ଚାଷୀ। ଛାତିରେ ଯନ୍ତ୍ରଣା ଅନୁଭବ ହେଲା ଆଉ ସଙ୍ଗେ ସଙ୍ଗେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଲା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତ ସନ୍ତପୁର ଗାଁରେ। ସନ୍ତପୁର ଗାଁର ମଲ୍ଲିକ ସାହିର 55 ବର୍ଷୀୟ ଭାବଗ୍ରାହୀ ମଲ୍ଲିକ ଅନେକ ଜମି ମାଲିକଙ୍କଠାରୁ ଅନୁମତି ନେଇ ଭାଗ ଚାଷ କରିଥିଲେ। ଧାନ ଚାଷ କରି ବେଶ୍ 2 ପଇସା ଲାଭବାନ ହେବାର ଆଶା ମଧ୍ୟ ରଖିଥିଲେ। କିନ୍ତୁ ଧାନ କଟା ବେଳେ ଅଦିନିଆ ବର୍ଷା ହେବାରୁ ସେ ଚାଷ କରିଥିବା 8 ଏକର ଜମିରେ ଧାନ ଫସଲ ବର୍ଷାରେ ଭିଜି ଭିଜି ନଷ୍ଟ ହୋଇଯାଉଥିଲା। ଏହାକୁ ଦେଖି 2 ଦିନ ହେବ ଚାଷୀ ଭାବଗ୍ରାହୀ ମଲ୍ଲିକ ଦୁଶ୍ଚିନ୍ତାରେ ଥିଲେ। ବର୍ଷକର ପରିଶ୍ରମ ତଥା ବର୍ଷକର ଆହାର ଆଖି ଆଗରେ ନଷ୍ଟ ହେଉଥିବା ଦେଖି ଆଜି ଧାନ କ୍ଷେତରେ ଭାବଗ୍ରାହୀଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ଅନୁଭବ ହେଲା। ସେ ସେଠାରେ ଟଳି ପଡ଼ିଥିଲେ। ଅଞ୍ଚଳବାସୀ ତାଙ୍କୁ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଅଦିନିଆ ବର୍ଷା ଓ ଉଜୁଡ଼ା ଧାନ କ୍ଷେତରେ ଆଉ ମୁଣ୍ଡ ଉପରେ ଥିବା ଋଣ ଭାର ଯୋଗୁଁ ଭାବଗ୍ରାହୀ ମଲ୍ଲିକଙ୍କ ମୃତ୍ୟୁ ଘଟିଥିବା ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି।
ସେ ଆମର ଭାଇ ହେବେ, ଭାବଗ୍ରାହୀ ମଲ୍ଲିକ ବା।
କେମିତି କ'ଣ ଚାଲିଗଲେ?
ଏବେ କ'ଣ କିଛି ନଥିଲା, ହଠାତ୍ ତ ମାନେ କହିଲା ମୋ ଦେହ କ'ଣ ହେଇଯାଉଛି, ଏମିତି ହେଉଛି। ହଠାତ୍ ତାକୁ ଇଏ ହେଲା, ମେଡ଼ିକାଲ ନେଇଗଲୁ ଆମେ ଆଉ।
ଧାନ ଫସଲ କରିଥିଲେ ନା?
ଧାନ ଫସଲ 7 ଏକର ଜମି କରିଛି ହେଲା।
ନଷ୍ଟ ହେଇଗଲା ନା?
ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ ଆଉ।
ତାପରେ?
ତାପରେ ମେଡ଼ିକାଲ ନେଇଗଲୁ, ହାର୍ଟ ହେଇଗଲା, କ'ଣ ହେଲା ଡେଟ୍ ଆଉ।
ଚିନ୍ତାରେ ହେଇଗଲା ନା?
ଚିନ୍ତାରେ।
Bureau report, Odia news.
Press the subscribe button to stay updated.